ଓଡିଶାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅପମାନ। ଭାଇରାଲ ହେଲା ମହାପ୍ରଭୁଙ୍କୁ ଗାଳିଗୁଲଜ ଭିଡିଓ। ଅଭିଯୁକ୍ତ ଦିଲ୍ଲୀପ ବିନ୍ଧାଣୀ ବିରୋଧରେ ପୁରୀରେ ଏତଲା। ଏହି ବ୍ୟକ୍ତି ଜଣଙ୍କୁ ଟିକେ ଭଲ ଭାବେ ଦେଖନ୍ତୁ। ଏ ହେଉଛି ରାଜକନିକା ଆଳି ବାସିନ୍ଦା ଦିଲ୍ଲୀପ କୁମାର ବିନ୍ଧାଣୀ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ନେଇ ଏହି ବ୍ୟକ୍ତି ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ତେବେ କେବଳ ଅଭିଯୋଗ ନୁହେଁ, ବରଂ ସୋସିଆଲ ମିଡିଆରେ ଘୁରି ବୁଲୁଛି ଦିଲ୍ଲୀପର ଅଡିଓ କ୍ଲିପ୍।
ହଳଦିଆ ଗୋଡ ଯିବି, ସେ ଯୋଉ ହନୁମାନ ମୂର୍ତ୍ତି ନାହିଁ, ତାପରେ ମୂତିବି ହେଲା।
ଠିକ ଅଛି, ସେତିକି କରିକି ଦେଖ, କରିକି ଦେଖ, ସେତିକି କରିକି ଦେଖ।
ଜଗନ୍ନାଥ ତାପରେ ମୁହଁରେ ସେ କଳା ଯୋଉ ଆଖି ନାହିଁ, ତାପରେ ହେଲା।
ଆଉଥରେ, ଆଉଥରେ।
ଯୋଉ ଜଗନ୍ନାଥ ଗୋଟେ ଜଗନ୍ନାଥ ହେଲା, ଆଉ ଗଣେଶ ମୋ ବାଣ୍ଡ ଗଣେଶ, ଆଉ ଶୁଣିବୁ ଶିବ ମୋ ଶିବ।
ଦିଲ୍ଲୀପର ଏଭଳି ଘୃଣ୍ୟ ତଥା ନିନ୍ଦନୀୟ ଘଟଣା କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କ ଧର୍ମ ଭାବନାକୁ କୁଠାରଘାତ କରିଛି। ଏହି ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆଜି ଶ୍ରୀମନ୍ଦିର ସେବାୟତମାନେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି।
2 ଦିନ ଧରି ଆମେ ଦେଖିଲୁ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଘୁରି ବୁଲୁଥିବା କେନ୍ଦ୍ରାପଡ଼ାର ଦିଲ୍ଲୀପ କୁମାର ବିନ୍ଧାଣୀ ଗୋଟେ ଅସଭ୍ୟ ଭାଷାରେ ମହାପ୍ରଭୁ ଜଗନ୍ନାଥ, ହନୁମାନ, ରାମଚନ୍ଦ୍ର ସମସ୍ତ ଶିବଙ୍କୁ ଗାଳିଗୁଲଜ କରୁଛି। ଯେଉଁ ପ୍ରକାର ସେ ଅସଭ୍ୟ ଭାଷାରେ ଗାଳିଗୁଲଜ, ଆମେ ସେବାୟତ ହେଲେ ମଧ୍ୟ ତାକୁ କୁଣ୍ଠାବୋଧ କରୁଛୁ ଆଉ ଆମକୁ ଲଜ୍ଜିତ ଲାଗୁଛି ଏହା ଆମେ ପରିଲକ୍ଷିତ କରିବା ପାଇଁକା। ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କୁ ଯେ କେନ୍ଦ୍ରାପଡ଼ା ଏମିତି କିଛି ବହୁତ ବଡ଼ ଏରିଆ ନୁହେଁ କି ଓଡ଼ିଶା ବାହାରେ ନୁହେଁ। ଯଦି ଓଡ଼ିଶା ପ୍ରଶାସନ ବା ଓଡ଼ିଶା ସରକାରଙ୍କର ଆନ୍ତରିକତା ଜଗନ୍ନାଥଙ୍କ ପ୍ରତି ଥିବ ବା ଭାବଭକ୍ତି ଥିବ, ତାହେଲେ ଏହା 24 ଘଣ୍ଟା ନିଶ୍ଚୟକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗିରଫ କରିବା ପାଇଁ ଆମେ ଏଫଆଇଆର୍ ଆଜି ଦର୍ଶାଇଛୁ। ଆଉ ଏହା ଯଦି ନ କରାଯାଏ, ଆଗାମୀ ଦିନରେ ଭୟାବହ ପରିସ୍ଥିତି ଶ୍ରୀମନ୍ଦିର କରାଯିବ ଆଉ ଜଗନ୍ନାଥଙ୍କ ପ୍ରତି ହେଉଥିବା ଅପମାନର ସୀମା ଉଲ୍ଲଂଘନ କରିଦେବେ ଓଡ଼ିଶାବାସୀ।
ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁଭଳି ସ୍ଥିତିରେ ଜଣେ ଓଡ଼ିଆ ହୋଇ ସୁଦ୍ଧା ଶ୍ରୀ ଜଗନ୍ନାଥଙ୍କ ବିରୋଧରେ ଧୃଷ୍ଟତା କରିବାକୁ ଦିଲ୍ଲୀପ ସାହସ କରିଥିଲା? ଓଡ଼ିଆ ଜାତିକୁ କଳଙ୍କିତ କରିଥିବା ଏଭଳି ବ୍ୟକ୍ତିକୁ ଗିରଫ କରି କଠୋର ଶାସ୍ତି ଦେବାକୁ ସମଗ୍ର ମହଲରୁ ଦାବି ହୋଇଛି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।